ମୋ ପାଖରେ ଫୋନ୍ପେ ଯେହେତୁ ନାହିଁ, ମୁଁ ଜଣଙ୍କ ଭାଇକୁ କହିଲି ଫୋନ୍ପେ ଆପଣଙ୍କର ଅଛି?
ଇଆଡ଼ୁ ବନା, ଇଆଡ଼ୁ ବନା।
ଫୋନ୍ପେ ଅଛି? ସେ କହିଲେ ହଁ, ମୋର ଫୋନ୍ପେ ଅଛି। ଆଉ ମୁଁ କହିଲି ଆଉ ପଇସାଟା ଆପଣ ଉଠେଇକି ଦେଇପାରିବେ କି? ସେ କହିଲେ ହଁ, ପଇସାଟା ମୁଁ ଉଠେଇକି ଦେଇପାରିବି। ମୁଁ କହିଲି ଠିକ୍ ଅଛି, ଜଣେ ତାହେଲେ 17,000 ଟଙ୍କା ପଇସା ପଠାଇବେ, ଆଉ ଆପଣ ହେଉଛି ପଇସା ହେଉଛି ଫଟୋ ଉଠେଇକି ଦେଇଦେବେ।
ଫଟୋ ଉଠେଇ ଦେଇଦେବେ।
କୁହନ୍ତୁ।
ଦେଇକି
ସାଇଲେଣ୍ଟ କର, ସାଇଲେଣ୍ଟ କର।
କହିଲେ ହେଉଛି ହଉ ତାହେଲେ ଠିକ୍ ଅଛି, ମୁଁ ଉଠେଇକି ଦେଇଦେବି, ମୋ ପାଖରେ ATM ଅଛି, ଦେଇଦେବି। ଆଗେ ପଇସା ପଠେଇଲେ 5,000 ଟଙ୍କା। ମୁଁ କହିଲି ପଇସା ଆସିଲା ନା ଦେଖ ନା। କହିଲେ ହଁ, ଠିକ୍ ଅଛି, ଆସିଲା। ତାପରେ ହେଉଛି 6,000 6,000 ଦୁଇଥର ଆସିଲା ପଇସା, ଟୋଟାଲ୍ 17,000 ଟଙ୍କା ଆସିଲା। କହିଲେ ମୋ ସ୍ତ୍ରୀ ତ ଏପଟେ ଯାଇଛନ୍ତି, ବାଥରୁମ୍ ଯାଇଛନ୍ତି, ଆଉ ଆମକୁ ଭୋକ ଲାଗିଲାଣି, ଆମେ ଖାଇବାଟା ନେଇ ଆସୁ। ମୁଁ ଠିକ୍ ଅଛି, ଚାଲ ଆମେ ଦୁଇ ଜଣ ଯିବା, ଖାଇବାଟା ନେଇ ଆସିବା। ତିନିଟା ସାଧା ମିଲ୍ ନେଇକି ଆସିଲି, 180 ଟଙ୍କା ନେଲେ। ଆଉ ଆସିକି ତା ସେଇ ଗାର୍ଡ଼େନ୍ ପାଖକୁ ଆସିଲା ବେଳକୁ ତାଙ୍କ ସ୍ତ୍ରୀ ନାହିଁ। ଇଏ କହିଲେ ମୁଁ ପଛରେ ଆସୁଛି, ତୁମେ ଯାଉଛି, ତୁମେ ଚାଲ ସେ ଗାର୍ଡ଼େନ୍ ପାଖକୁ, ମୋ ସ୍ତ୍ରୀ ଆସି ଯାଇସାରିବନି। ତାଙ୍କ ବ୍ୟାଗ୍ ପଟା ସେଇଠି ରଖିଥିଲେ।
ଇଆଡ଼ୁ ବନା, ଇଆଡ଼ୁ।
ଆସିଲା ବେଳକୁ ସେ ଦୁଇ ଜଣ, ସିଏ ବି ନାହିଁ, ଇଏ ବି ନାହିଁ। ଏପଟେ ଗଲା ବେଳକୁ 1 କିଲୋମିଟର ଗଲି, ଦୌଡ଼ିକି ଗଲି, ପାଇଲିନି। ସେପଟେ ଗଲି, ଦୌଡ଼ିକି ପାଇଲିନି। ଆଉ ଯେହେତୁ ମୋ ହାତରେ ପଇସା ବି ନାହିଁ, ବରମୁଣ୍ଡା ଯିବା ପାଇଁ 150-60 ଟଙ୍କା ପଡ଼ିଛି। ମୁଁ କହିଲି ସେ ଉଠେଇକି ଦେଇଥିଲେ ମୁଁ ଘରକୁ ଯାଇଥାନ୍ତି।
ପ୍ରଥମେ ଯୋଉ 5,000 ହେଲା ସେ ଦେଇଛନ୍ତି?
ନା, ମୁଁ ଏକାଥରେ 17,000 ମୁଁ କହିଲି ଆସିବ, ଏକାଥରେ ଉଠେଇକି ଦେଇଦେବେ।
ସେ ଲୋକକୁ କୋଉଠି ଦେଖାହେଲା?
ଆପଣ ଚିହ୍ନିଲେ କେମିତି ତାକୁ?
ଷ୍ଟେସନରେ, ଷ୍ଟେସନ ପାଖରେ।
ଷ୍ଟେସନରେ ତାକୁ ଜାଣିଲେ କେମିତି?
ଆଗରୁ କ୍ୟାମେରା ଦେଖିକି କୁହ, ଆଗରୁ ଜାଣିଥିଲେ କି ତାଙ୍କୁ?
ଚିହ୍ନା ଲୋକ
ନା, ଆଗରୁ ଜାଣିନଥିଲି।
କୋଉ ହିସାବରେ ଆପଣ ତାଙ୍କୁ ବିଶ୍ୱାସ କରିକି ପଇସା ପଠେଇବା ପାଇଁ କହିଲେ?
ନା, ତାଙ୍କ ପାଖରେ ଯେହେତୁ ATM ଥିଲା, ମୁଁ ତାଙ୍କ ପାଖରେ ରହିଥିଲି, ସେଥିପାଇଁ କହିଲେ ପଇସା ଆସିଲେ ଆମକୁ ଇଏ କରିଦେବେ।
ଫୋନ୍ ପେ ନଥିବାରୁ ଏଇସବୁ ଅସୁବିଧା ହେଇଛି।
ହଁ, ଅସୁବିଧା ଆଜ୍ଞା, ମୋ ପାଖରେ ଫୋନ୍ପେ ନଥିଲା, ସେଥିପାଇଁ।
ଥାନାକୁ ଯାଇକି ଅଭିଯୋଗ କଲେନି?
ଥାନାକୁ ଏବେ ଯିବି, ଯିବା ପାଇଁ ପଡ଼ିବ। ଆଉ ନମ୍ବର ଅଛି, ତାଙ୍କ ନମ୍ବର।
ତା ନମ୍ବର ଅଛି ଆପଣଙ୍କ ପାଖରେ? ସେ ଏବେ ଫୋନ୍ କଲେ କ'ଣ କହୁଛି?
ସୁଇଚ୍ ଅଫ୍ ଦେଖାଉଛି ନମ୍ବର।
ସୁଇଚ୍ ଅଫ୍ କରିଦେଇଛି।
ହଁ।
ତା ମାନେ ଆପଣଙ୍କଠୁ 17,000 ସେ ଠକି ନେଇଗଲା।
ତାମାନେ ଏଇ ନମ୍ବରଟା ତାଙ୍କର ଫୋନ୍ପେ ଅଛି, ମାନେ ତାଙ୍କର ହେଉଛି ତାଙ୍କର ତ ଫଟୋ ମଟୋ ନିହାତି ଆସିବ କି କେସ୍ କଲେ କି।
ନା ନା, ସେ ତା ମାନେ
ଆପଣଙ୍କଠୁ ସେ 17,000 ଟଙ୍କା ଠକିକି ନେଇଯାଇଛନ୍ତି ସେ।
ଆଜ୍ଞା।
ତ ଥାନାରେ କେସ୍ କରିବେ?
ଆଜ୍ଞା, କରିବି।
ଆପଣ କାହାକୁ କହିଥିଲେ ପଇସା ପଠେଇବା ପାଇଁ?
ଆଜ୍ଞା।
ପଇସା କୋଉଠୁ ଆସିଲା ଆପଣଙ୍କର?
ଆଜ୍ଞା, ଆନ୍ଧ୍ରାରୁ।
ଆନ୍ଧ୍ରାରୁ।
ଆଜ୍ଞା।
ଠିକ ଅଛି।
ତା ସ୍କ୍ରିନସଟ୍ ଫ୍ରିନସଟ୍ ସବୁ ଅଛି?
ହଁ, ସ୍କ୍ରିନସଟ୍ କହିଲେ ପଠାଇଦେବେ।
ଠିକ ଅଛି, ହଉ।
ଠିକ୍ ଅଛି।
ସେ ଲୋକ ଆପଣ କିଏ ଆନ୍ଧ୍ରର?
ଆଜ୍ଞା, ମୁଁ ସେଇଠି କାମ କରେ।
ଅଫିସରୁ ଆସିଥିଲା?
ହଁ, ସେ ତାଙ୍କର ଇଏ।
ତ ଏବେ ଆପଣ ନ୍ୟାୟ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ଏବେ?
ମୁଁ ସେ ପଇସାଟା କେମିତି ପାଇପାରିବି, କେସ୍ କଲେ ବି ପାଇପାରିବି କି କେମିତି କ'ଣ ପାଇପାରିବି? ନିହାତି ତ ତାଙ୍କର ଫୋନ୍ପେ ଅଛି, ମାନେ ତାଙ୍କର ତ ଡକୁମେଣ୍ଟସ୍ ଦେଇକି, ହଁ, ଡକୁମେଣ୍ଟସ୍ ତ ଦେଇକି ତ ଫୋନ୍ପେ କରିଥିବେ କି ଯାହା ତାଙ୍କର ଆଇଥିବ।
ସହଯୋଗ କରିବା ଦରକାର। ଆଉ
ତାଙ୍କୁ ଥାନାକୁ ଡାକି ଯଦି ପୋଲିସ ବାଲା ଡାକିବେ, ନିହାତି ସେ ନିଶ୍ଚୟ ଆସିବେ।
ମାନେ ୟା ଦେହରେ ସ୍ୱାମୀ ସ୍ତ୍ରୀ ସାମିଲ ଥିଲେ 2 ଜଣ।
ହଁ, ସ୍ୱାମୀ ସ୍ତ୍ରୀ।